ନାଇଁ, ଆମର ଏଇଟା ଐତିହ୍ୟ, ସଂସ୍କୃତି, ଓଡ଼ିଆ ପରମ୍ପରା, ଅସ୍ମିତାକୁ ନେଇକି ହେଉଛି। ଆପଣ ଦେଖିବେ ପୋଷ୍ଟରରେ ଆମର ନୌକା ଚିହ୍ନ, ତା ସହିତ ବିଜୟର ଚିହ୍ନ, ଅଶୋକ ଚକ୍ର ଚିହ୍ନ ଏସବୁ ଅଛି। ଆଉ ପିପିଲିର ଚାନ୍ଦୁଆ ଅଛି, ଅନ୍ୟାନ୍ୟ ସବୁ ଟେରାକୋଟା ଜିନିଷ, ସମ୍ବଲପୁରୀ ଜିନିଷ, ଆଦିବାସୀମାନଙ୍କର ଯେଉଁ ଝୋଟି ଫୋଟି ଚିହ୍ନ ସବୁ ଅଛି। ଆପଣ ନିଜେ ଦେଖନ୍ତୁ, ଏସବୁ ପିକ୍ଚରରେ ବି ଆମେ ତାକୁ ମାନେ ସ୍ଥାନିତ କରିଛୁ। ନାଇଁ, ଭୁବନେଶ୍ୱରରେ ବହୁତ ଜାଗାରେ ମହୋତ୍ସବ ହେଉଛି। ଭୁବନେଶ୍ୱରରେ ଗୋଟେ ବାଲିଯାତ୍ରା ହେଉଛି, ଭୁବନେଶ୍ୱର ବାଲିଯାତ୍ରା ସମିତି, ଯେଉଁଟା 2017ରୁ ଆରମ୍ଭ ହେଇଛି। ତାପରେ କେଉଁଠି କିଏ କ'ଣ କଲା ସିଏ ତାଙ୍କର ସେଇଟା ଅଲଗା କଥା, ସେଇଟାକୁ ଆମେ କହିପାରିବୁନୁ। ଭୁବନେଶ୍ୱର ବାଲିଯାତ୍ରା ମାନେ ଗୋଟାକୁ ବୁଝାଏ କୁଆଖାଇ ନଦୀପଟା, ଜରିପାଟଣା ଛକ, ମଞ୍ଚେଶ୍ୱର ମୌଜା ଆଉ ବରିମୁଣ୍ଡୁ ପଞ୍ଚାୟତରେ ସେଇଟା। ନାଇଁ, ଆମର ଘୋଡ଼ା ଆଉ ଓଟ ଅଲରେଡ଼ି ପୁରୀରୁ ସେମାନେ ପଳେଇ ଆସିବେ। 4 ତାରିଖ ଦିନ ସେମାନେ ଆସି ଏଠି ପହଞ୍ଚିବେ। ଗୋଟେ ଦିନ ରେଷ୍ଟ ନେବେ। ରେଷ୍ଟ ପରେ ସେମାନେ 5 ତାରିଖରେ ତାଙ୍କର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ବାଲି କଥା ଆପଣ ନିଜକୁ ଦେଖୁନାହାନ୍ତି, ବିଶାଳ ବାଲି ମୋ ପଛପଟେ ଦେଖୁନାହାନ୍ତି, ବାଲି ନଈ, କୁଆଖାଇ ନଈଟା ବୋହି ଯାଇଛି, ବାଲି ଅଛି ପୁରା ବାଲୁକାମୟ। ଏବଂ ଯେଉଁ ମେନ୍ ଷ୍ଟେଜ୍ ହେଉଛି ସେଇଟା ପୁରା ବାଲି ମଝିରେ। ତାପରେ ସେକେଣ୍ଡ ଷ୍ଟେଜ୍ ଯେଉଁ ଆମର ହେଉଛି ସେ ବାଲି ପୁରା ପାହାଡ଼ ଉପରେ। ଆପଣ ନିଜେ ଦେଖୁନାହାନ୍ତି, ଥରେ ଚାଲିକି ଦେଖନ୍ତୁ, ବାଲି ନିଶ୍ଚୟ ଲାଗିବ। ଆଉ ଏପଟେ ବି ଛଟ୍ ପୂଜା ହେଇଥିଲା ସେ ବାଲି ନଈ କୂଳରେ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, ଆଉ ସିଏ ମଧ୍ୟ ଏସବୁ ଦେଖିକି ନିଜେ ଯାଇଛନ୍ତି। ଆମର ପ୍ରସ୍ତୁତି 70% ସରିଗଲାଣି, ଖାଲି ରୂପରେଖ ଦେବାକୁ ବାକି ଅଛି। ଆଉ ଏଇ ଯେଉଁ 2 ଦିନ ଆମର ବର୍ଷା ହେଇଗଲା, ସେଇଥିପାଇଁ ଆମେ ଟିକେ ଡିଲେ 2 ଦିନ ହେଇଗଲୁ, ନହେଲେ ଏସବୁ ଏତେବେଳକୁ କାମ କମ୍ପ୍ଲିଟ୍ ହେଇଯିବା କଥା। 4 ତାରିଖ ଦିନ ଆମର ଷ୍ଟଲ୍ ଆଲଟମେଣ୍ଟ ହେବ। 5 ତାରିଖ ଦିନ ନିଜ ନିଜର ପସରା ବେପାରୀମାନେ ମେଲେଇବେ। ଏବଂ ଆଉ ସବୁ ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ପଳେଇ ଆସିଲେଣି ଯେଉଁମାନେ ଆମକୁ କୁହନ୍ତି ଯେ ବେଲୁଣୁ ଫେଲୁଣୁ ଏସବୁ ଜିନିଷ ଏସବୁ ପଳେଇ ଆଇଲେଣି। ଗୁପଚୁପ୍ ବାଲା ବି ପଳେଇ ଆଇଲେଣି, ତାଙ୍କର ବେପାର କରୁଛନ୍ତି। ଚାଟ୍ ବାଲା ବି ଦୁଇ ପଟରେ କରୁଛନ୍ତି। ଆଉ ଆମର ଦେଖନ୍ତୁ, ଦୁଇଟା ଗେଟ୍ ଭିତରେ ସେମାନେ ଆସିକି ସକାଳେ ସଞ୍ଜେ ବରା ଫରା ଏସବୁ ଜିନିଷ ବି ଛାଣୁଛନ୍ତି ସାଇଡ଼୍ରେ। ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ଦେଖିବେ। ଆଉ ସେସବୁର କାମର ଢିଲା ନାହିଁ। ମୁଁ ପୁଣି ଥରେ ଦୋହରେଇବି ଯେ ଭୁବନେଶ୍ୱରରେ ଗୋଟେ ଜାଗାରେ ହିଁ ବାଲିଯାତ୍ରା ହେଇଛି ବାଲିକି ନେଇକି। ତାପରେ ବାଲି ପଠାରେ, ନଈ ପଠାରେ ଯିଏ ଯେଉଁଠି କଲା, ଆମର କିଛି କହିବାର ନାହିଁ, ସେଇଟା ତା ଅଲଗା କଥା। ତାଙ୍କର ଆଶା ଉଦ୍ଦୀପନା ମାନେ ଇଏ ପାଇଁ ସିଏ କରୁଛନ୍ତି, ସେଇଟା ଭଲ କଥା। ଏଇଟା ଭଲ, ଓଡ଼ିଆ ସଂସ୍କୃତିକି ସବୁଆଡ଼େ ପ୍ରଚାର କରାଯାଉ। କିନ୍ତୁ ମେସେଜ୍ ଏତିକି ଦେବି, ଆପଣ ବାଣୀବିହାର ପଟୁ ଯଦି ଆସିବେ, ସିଧା ପଳାଶୁଣି କେନାଲ ବନ୍ଧରେ ଆସିପାରିବେ କିମ୍ବା ହାଇଟେକ୍ ଛକରେ ଆସିପାରିବେ ବାଁ ପଟେ। ଆଚ୍ଛା, ଯଦି ଆପଣ ଏପଟେ ରସୁଲଗଡ଼ରୁ ଆଇଲେ ବି ସିଧା ଥାନା ଛକ ଦେଇକି ଚକେଇସିଆଣି କେନାଲ ବନ୍ଧ ଦେଇ ଆସିବେ। ଆଉ ଏପଟେ ଯଦି ଆମର ଚନ୍ଦ୍ରଶେଖରପୁରରୁ ଆସିଲେ, ତାହେଲେ ଆମର ସେ ପେଟ୍ରୋଲ ଟାଙ୍କି ଅଛି ପଟିଆ ପେଟ୍ରୋଲ ଛକରେ, ସେଇଠୁ ପୁରା ନାକସଳକ ପୁରା ସିଧା ଦେଇ ଆସିବେ, ପଟିଆ ଲେବୁଲ୍ କ୍ରସିଂ ପାସ୍ ହେବେ, ତାପରେ ଇଞ୍ଜଣା, ଇଞ୍ଜଣା ପରେ ପୁରା ଜରିପାଟଣା ଡାଇରେକ୍ଟ ବାଲିଯାତ୍ରାରେ ମାଡ଼ ହେବେ। ନାଇଁ, ସେଇଟା ଆପଣ ଭାବୁଛନ୍ତି ଖାଲି ପଡ଼ିଥିଲା, ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଓରମାସ ଆଉ ଆମର ଅନ୍ୟାନ୍ୟ ସବୁ ଯେଉଁ ସଂସ୍କୃତି ବିଭାଗ ସେସବୁ ନେଇଥିଲେ। କିଏ କେତେବେଳେ ଡେରିରେ ଆସିଲେ, କିଏ ତାପରେ ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କୁ ଦିଆଯାଇଥିଲା, କିଛି ଆସିନଥିଲେ। ଓମ୍ ଶାନ୍ତି, ତାପରେ ଗୀତା ପାଠ, ତାପରେ କିଛି ସ୍କୁଲକୁ ଦିଆହେଇଥିଲା, କିଛି ଅନୁଷ୍ଠାନକୁ ବି ଫ୍ରି ଦିଆହେଇଥିଲା। ସେଇ ସବୁ ଜିନିଷରେ ସେମାନେ ଆସିନଥିବେ, ସେଇଟା ଅଲଗା କଥା। କିନ୍ତୁ ଆମର ଷ୍ଟଲ୍ ଅଲରେଡ଼ି ସବୁ ଯାଇଥିଲା ହାରି। ହଁ, ଷ୍ଟଲ୍ ଆମର ହାରାହାରି ଏଥର ତ 1500 ପାଖାପାଖି ଷ୍ଟଲ୍ ଟାର୍ଗେଟ୍ ଆମେ ନେଇଛୁ, ଷ୍ଟଲ୍ ନନ୍ ଷ୍ଟଲ୍ ମିଶିକି। କିନ୍ତୁ ପ୍ରାୟ ବୁକିଂ ହେଇଗଲାଣି। ଆଉ 2 ଦିନ ଭିତରେ ଆମେ ଟାର୍ଗେଟ୍ ରଖିଛୁ, ସେ ପୁରା ବୁକିଂ ହେଇଯିବ। ଷ୍ଟଲ୍ ପିଛା ଦେଖନ୍ତୁ, ଆମର ସାଧାରଣ ଷ୍ଟଲ୍ 10,000 ଆଉ ଖାଦ୍ୟ ଷ୍ଟଲ୍ 12,000। ତା ସହିତ ଆମେ ଦେଉଛୁ ଇଲେକ୍ଟ୍ରିକ୍, ପାଣି, ଫ୍ୟାନ୍, ତାପରେ ଏସବୁ ଟେବୁଲ୍, ବେଞ୍ଚ, ଚେୟାର ଏସବୁ ଦେଉଛୁ। ଏବଂ ଜରୁରୀକାଳୀନ ପାଇଁ ବି ତାଙ୍କର ସୁବିଧା ପାଇଁ ବାଲି ଫାଲି ଅନ୍ୟାନ୍ୟ ଜିନିଷ ଦରକାର କେଉଁଠି, ତାର ବ୍ୟବସ୍ଥା କରିଛୁ। ଫାୟାର ବି ଡିପାର୍ଟମେଣ୍ଟରେ ବି ତାଙ୍କ ପାଇଁ ଆଲର୍ଟ କରିଛୁ। ତାପରେ ଅନ୍ୟାନ୍ୟ ସବୁ ଦିଗରୁ ଆମେ ସେମାନଙ୍କର ପାଇଁ କେମିତି ସୁବିଧା ହେବ ସେ ବିଷୟ ଆମେ ଦେଖିଛୁ।